ଆଜି ହେଉଛି ପୃଥିବୀ ଦିବସ। ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଭାବେ ପାଳନ କରାଯାଏ। ଆଜକୁ ପ୍ରାୟ 1000 ବର୍ଷ ଆଗରୁ ପୃଥିବୀ ପୃଷ୍ଠର ସୃଷ୍ଟି ଓ ଜୀବ ଜଗତର ଚରାଚର ବିଶ୍ୱ। ମାତ୍ର ଦିନକୁ ଦିନ ପ୍ରକୃତିର ନିୟମକୁ ବାରମ୍ବାର ଭାଙ୍ଗିବାରେ ମଣିଷ ସିଦ୍ଧହସ୍ତ। ବ୍ୟାପକ ବୃକ୍ଷର କ୍ଷୟରେ ଆଜି ପୃଥିବୀ ଜର୍ଜରିତ। କେତେବେଳେ ଯେ ପ୍ରଳୟ ଆସିବ ତାହାକୁ କେହି କଳନା କରିପାରିବେ ନାହିଁ। ସେ ଯାହା ବି ହେଉ, କିଛି ପ୍ରକୃତି ପ୍ରେମୀଙ୍କ ନିଆରା ପ୍ରୟାସରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର କିଛି ଗଛରେ ଦେଖିବାକୁ ମିଳିଛି ନିଆରା ପ୍ରୟାସ। ଲୋକମାନେ ପଶୁ ପକ୍ଷୀଙ୍କୁ କିପରି ପାଣି ଯୋଗାଇ ପାରିବେ ସେ ବିଷୟରେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରକୃତି ପ୍ରେମୀ ମନୋଜ ପଣ୍ଡାଙ୍କ ପ୍ରୟାସରେ 500ଟି ବୋତଲକୁ କାଟି କରାହୋଇଛି ପକ୍ଷୀଙ୍କ ପାଣି ପିଇବା ସକାଶେ ବ୍ୟବସ୍ଥା, ଯାହାକି ପକ୍ଷୀଙ୍କ ତୃଷା ମେଣ୍ଟାଇବାରେ ସହାୟ ହେବ ବୋଲି ପ୍ରକୃତି ପ୍ରେମୀମାନେ କହିଛନ୍ତି।
ଗଛରେ ବଟଲ ମାନେ ବାନ୍ଧିଛୁ ଆଉ ଆମର ଯେନ୍ ପକ୍ଷୀ ଯାକ ପାଣି ପିଇବା ଲାଗି ଆସୁଛନ୍। ଆଉ ଖରା ଦିନ ଲାଗି ଆମେ ତାକର୍ ଲାଗି ଆମର ଏତ୍କି ଇଟା କରିପାରୁଛୁ। ଆଉ
ପାଣି ପିଇବା ଲାଗି ସୁବିଧା କରାହେଇଛେ। ଆଉ ତାର୍ ପରେ ସେମାନେ ସବୁଆଡ଼େ ଏଇଟା ଖରା ମାସ ଶୋଷ ଲାଗି ଇଏ ହଉଛନ୍, ହେଥିର୍ଲାଗି ଡବା ବୋଟଲ୍ ସବୁ ହଉଛି।
ଆକୁଳ ବିକଳ ହଉଛନ୍, ସେଥିର୍ଲାଗି ଆମେ ପାଣି ବାନ୍ଧିଛୁ, ତାକର୍ ଲାଗି ସୁବିଧା କରିଛୁ।
ହଁ,
ଆଉ ସମସ୍ତେ ମା' ମାନେ ଯାହା ଅଛନ୍ ସଭେ ଏମିତି କରୁନ୍।
ସମସ୍ତେ ହଁ, ଏମିତି ପକ୍ଷୀମାନଙ୍କର ସୁବିଧା କରୁନ୍ ଟିକେ।
ହଁ, ଠିକ୍ ଅଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।